କାହା ଘରକୁ କିଏ ଯିବ, ଆମର ଯିଏ ନେତା ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ଯିଏ ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି, ଦଳୀୟ ମିଟିଂ ସବୁ ଶଙ୍ଖ ଭବନରେ କରାଯାଉ, କୌଣସି ହୋଟେଲ, ରେଷ୍ଟୁରାଣ୍ଟ କି କାହା ଘରେ କରାଯାଇପାରିବ ନାହିଁ। ଏଇଟା ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି। ଶଙ୍ଖ ଭବନ ବିଲ୍ଡିଂଟି ଦଳୀୟ ମିଟିଂ ପାଇଁ କରାଯାଇଛି। ଜିଲ୍ଲାସ୍ତରୀୟ ମିଟିଂ ହେଉ, ଦଳୀୟ ମିଟିଂ ହେଉ, ଯାହା ବି ହେଉ, ସବୁ ଶଙ୍ଖ ଭବନରେ କରାଯାଉ ଏବଂ ଶଙ୍ଖ ଭବନ ବାହାରେ ଯେକୌଣସି ମିଟିଂ ହେଲେ ତାକୁ ଦଳୀୟ ନୁହେଁ ବୋଲି ଆମେ ତାକୁ ସ୍ୱୀକାର କରୁଛୁ। ସେଇଟା ନବୀନ ବାବୁ ନିଶ୍ଚୟ ତା ଉପରେ ନିଶ୍ଚୟ ଆଗାମୀ ସମୟରେ ତା ଉପରେ ସିଏ ନିଜେ ନିଷ୍ପତ୍ତି ନେବେ ଏବଂ ଯେଉଁମାନଙ୍କ ଘରେ ମିଟିଂ ହେଉଛି ସେମାନଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ, ସେମାନେ ତା ଉତ୍ତର ଦେଇପାରିବେ। ଆମ ଦଳରେ ସବୁ ପ୍ରକାର ସିଷ୍ଟମ୍ ଅଛି। କେଉଁଠି କ'ଣ ଘଟୁଛି ଦଳ ସବୁ ଜାଣୁଛି ଏବଂ ଦଳ ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଏ। ଦଳ କେବେ ଆଗୁଆ ହେଇକି ନିଷ୍ପତ୍ତି କେବେ ନେଇନି। ଆମ ଦଳ ସବୁ ଲେଖିକି ରଖେ, ସବୁ ଟିପିକି ରଖେ, ଜାଣିକି ରଖେ, ସବୁ ସ୍ପଷ୍ଟ ଭାବରେ ମାନେ ସବୁ ରିପୋର୍ଟ ମୋ ଦଳର ନେତୃତ୍ୱଙ୍କ ପାଖରେ ପହଞ୍ଚେ। ଉଚିତ ସମୟରେ ଆମର ନେତା ନବୀନ ବାବୁ ଠିକ୍ ନିଷ୍ପତ୍ତି ନେବେ। ଗଲା ନିର୍ବାଚନ 2024ଟି ଗୋଟେ ଏଇଭଳି ନିର୍ବାଚନ ହେଲା, ଆପଣ ଦେଖିଥିବେ। ଆମେ ଆଜି 51 ବିଧାୟକ ଅଛୁ ବିଜୁ ଜନତା ଦଳର। ଆମର ନେତା ନବୀନ ବାବୁ ମଧ୍ୟ ଅଛନ୍ତି, ବିରୋଧୀ ଦଳର ଭୂମିକା ମାନେ ତୁଲାଉଛନ୍ତି ଓଡ଼ିଶାରେ। ଏବଂ ଆପଣ ଦେଖିଥିବେ, ଗୋଟେ ଏତେ ବଡ଼ ମାନେ ଅପୋଜିସନ୍ ପାର୍ଟି କେବେ ମାନେ ଓଡ଼ିଶାରେ ଆମେ ଦେଖିନଥିଲେ ଇତିହାସରେ। ଆଜି 51 ଜଣ ଆମେ ବିଜେଡ଼ିରୁ ଅଛୁ। ତେଣୁ ଆଜି 24 ବର୍ଷ ପରେ ବି ଆମର ନେତା ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା 1% ମଧ୍ୟ ହ୍ରାସ ପାଇନାହିଁ। କିନ୍ତୁ ଯାହା ବି ଘଟିଯାଇଛି, ତା ଭିତରେ ମଧ୍ୟ ଆପଣ ଦେଖିବେ ଅନେକ ନେତୃତ୍ୱମାନେ ତାଙ୍କର ନିର୍ବାଚନ ମଣ୍ଡଳୀରେ ପରାଜିତ ହୋଇଗଲେ ଏବଂ ମୋର ନିର୍ବାଚନ ମଣ୍ଡଳୀ ପୁରୀରେ ପରାଜିତ କରିବା ପାଇଁ ମଧ୍ୟ ବହୁ ପ୍ରକାର ଚେଷ୍ଟା, ବହୁ ପ୍ରକାର, ସବୁ ପ୍ରକାରରୁ ସବୁବେଳେ ସବୁ କୁଚକ୍ରି ବୋଲି ନୁହଁ ଯେ ଖାଲି ଦଳରୁ ଥାଆନ୍ତି, କୁଚକ୍ରି ଥାଆନ୍ତି, କୁଚକ୍ରି ସବୁ ଦଳରେ ଥାଆନ୍ତି। ଆମ ଦଳ, ଦଳ ବାହାରୁ, ଦଳ ଭିତରୁ ସବୁଠି ଥାଆନ୍ତି। ଅନେକ ଆଶାୟୀ ଥିଲେ, ଅନେକ 24 ବେଳେ ସବୁ ଆଶାୟୀ ରହିବା ସ୍ୱାଭାବିକ। ଏବଂ ଗୋଟେ ଆଜିକାଲି ମାନେ ଗୋଟେ ଏଇଭଳି ପରିସ୍ଥିତି କଲେଣି, ସମସ୍ତେ ଜଣଙ୍କ ପଛରେ ଲାଗିଯିବାର ଗୋଟେ ପ୍ରୟାସ ଚାଲିଛି। କିନ୍ତୁ ସେଥିରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ, ମୋ ପିତା ମାତାଙ୍କ ଆଶୀର୍ବାଦରୁ, ନବୀନ ବାବୁଙ୍କ ସମର୍ଥନରୁ ମୁଁ ମଧ୍ୟ ଆଜି ପୁରୀ ନିର୍ବାଚନ ମଣ୍ଡଳୀ ପୁରୀବାସୀଙ୍କର ସେବାରେ ଆଜି ମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ମୁଁ ମଧ୍ୟ ମାନେ ପୁରୀବାସୀଙ୍କ ହାତକୁ ମୁଁ ନିଜେ ରହିଯାଇଛି। ତାଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ ବିଧାନସଭାରୁ ନେଇକି ଯେଉଁ କଥା କହିଲି, ବ୍ଲକ ସ୍ତର ଯାଏଁ, DRD ସ୍ତର ଯାଏଁ, କଲେକ୍ଟର ସ୍ତର ଯାଏଁ, ଯେଉଁଠି ଲୋକଙ୍କ ହିତ ପାଇଁ ଯାହା ହେଇପାରିବ ମୋ ପ୍ରୟାସ ଜାରି ଅଛି। କାରଣ ଲୋକମାନେ ହିଁ ମୋତେ ଆଜି ଏଇଭଳି ପରିସ୍ଥିତିରେ ମଧ୍ୟ, ଏଇଭଳି ପରିସ୍ଥିତି ଯେଉଁଠି ଓଡ଼ିଶାରେ ଆପଣ ଦେଖୁଛନ୍ତି, ଏଇଭଳି ଗୋଟେ ପରିସ୍ଥିତି ଦେଖିବାକୁ ପାଇଲେ ଯେ ଆମେ ବିରୋଧୀ ଦଳକୁ ପଳେଇଲୁ, ସେଠି ମଧ୍ୟ ପୁରୀବାସୀ ମୋ ଉପରେ ସେ ଭରସା ବିଶ୍ୱାସ ରଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ସମୟରେ ମଧ୍ୟ ନିଶ୍ଚୟ ଆହୁରି ଭଲ ହେବ ବୋଲି ମୋର ଆଶା ବିଶ୍ୱାସ। ଆମର ବିଜୁ ଜନତା ଦଳ ଗୋଟେ ଏତେ ପୁରାତନ ଦଳ, 24 ବର୍ଷର ଦଳ, 24 ବର୍ଷ ପୂର୍ବରୁ ମଧ୍ୟ ଦଳ ଆମର କରାଯାଇଛି ଏବଂ ପାଖାପାଖି 24-25 ବର୍ଷର ଦଳ। ତେଣୁ ଦଳର ସଂଖ୍ୟା, ଦଳର ସଦସ୍ୟମାନଙ୍କ ସଂଖ୍ୟା ବଢ଼ିଯାଇଛି, ବଢ଼ି ବଢ଼ି ଏତେ ବଡ଼ ହେଇଯାଇଛି, ବହୁତ ଲୋକଙ୍କର ମାନେ ଆଶା ଆକାଂକ୍ଷା ବଢ଼ିଯାଇଛି। ତେଣୁ ତା ଭିତରେ କ'ଣ ହେଉଛି, ତା ଭିତରେ ଏମିତି କିଛି କିଛି ବିଶୃଙ୍ଖଳା ହେବାଟା ସ୍ୱାଭାବିକ, ସେଇଟା କିଛି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ତାକୁ କେମିତି ନିୟନ୍ତ୍ରଣ କରାଯିବ, କିଏ କେଉଁ ଦାୟିତ୍ୱରେ ରହିବ, କିଏ କେଉଁ ଦାୟିତ୍ୱ ପାଇଁ ସଠିକ୍, ସେଇଟା ଆମର ଯିଏ ନେତା ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ସେ ଭଲକି ଜାଣିଛନ୍ତି ଏବଂ ଯାହାକୁ ଯେଉଁ କାମରେ ଲଗେଇବା କଥା ତାକୁ ସେ ଲଗାଉଛନ୍ତି।